ଆମର ଆଜି ସକାଳ ସମୟରେ ଯେଉଁ ଗଭୀର ଅବପାତଟି ସୃଷ୍ଟି ହୋଇଛି, ତାହା ପ୍ରଭାବରେ ଆମର ସମୁଦ୍ର ମଧ୍ୟରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳରେ ପବନର ବେଗ 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହୁଛି ଏବଂ ଯେଉଁଟାକି ଆଜି ସନ୍ଧ୍ୟା ପରଠାରୁ ପବନର ବେଗ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି। 50ରୁ 60, ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଆମର ପୁରୀରୁ ଆରମ୍ଭ କରି ଯେଉଁ ଉପକୂଳ ଓଡ଼ିଶାରେ ପୁରୀ, ତା ସହିତ ଆମର ରହୁଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଖୋର୍ଦ୍ଧା, କଟକ, ଏସବୁ ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ଦୁଇ ଜିଲ୍ଲା ଆମର କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଇଣ୍ଟେନ୍ସ ସ୍ପେଲ୍ ସହିତ ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷା ରହିବାର ମଧ୍ୟ ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି କେବଳ ଜଗତସିଂହ, କେନ୍ଦ୍ରାପଡ଼ାରେ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ପ୍ରାୟ ଉପକୂଳ ଓଡ଼ିଶାର ଯଦି ଦେଖିବା, ପ୍ରାୟ ଆମର କୋହଲା ପାଗ ରହିଛି, କାରଣ ପବନର ବେଗ ମଧ୍ୟ ଯେଉଁ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଭୁବନେଶ୍ୱରରେ ମଧ୍ୟ 20ରୁ 25 କିଲୋମିଟର ବେଗରେ ମଝିରେ ମଝିରେ ପବନ ରହୁଛି ଏବଂ ଏଇଟା ଯେଉଁଟାକି କଣ୍ଟିନ୍ୟୁ କରିବ ଏବଂ ସନ୍ଧ୍ୟା ପରଠାରୁ ପବନର ବେଗ ସାମାନ୍ୟ ଆହୁରି ବୃଦ୍ଧି ହେବ, କାରଣ 24 ଘଣ୍ଟା ମଧ୍ୟରେ ଏଇ ଯେଉଁ ଗଭୀର ଅବପାତଟି ଅନୁମାନ କରାଯାଉଛି, ଗୋଟିଏ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ଏବଂ ଖାସ କରିକି ଏହାର ପ୍ରଭାବ ବିଶେଷ ଭାବରେ ବର୍ଷାଜନିତ ପ୍ରଭାବ ରାଜ୍ୟରେ ପଡ଼ିବ ନାହିଁ। କେବଳ ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଆମର ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଆସନ୍ତାକାଲି ମଧ୍ୟ କିଛି ଉପକୂଳବର୍ତ୍ତୀ ଯେଉଁ ଉତ୍ତର ଓଡ଼ିଶାରେ ରହୁଛି, ଯେମିତି କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ହାଲୁକା ମଧ୍ୟମ ବର୍ଷା ରହିବ। ଅବଶିଷ୍ଟ ଜିଲ୍ଲା ଗୁଡ଼ିକରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଡେ 3, ଡେ 4ରୁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ ରାଜ୍ୟରେ ଏବଂ ପୁଣି ହାଲୁକା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି ଦକ୍ଷିଣ ଓଡ଼ିଶାରେ, ଯେଉଁଟାକି ଆମର ଅନୁମାନ କରାଯାଉଛି, ଯେଉଁଟା ପାଖାପାଖି ଆପଣଙ୍କର 19 ତାରିଖ ପରେ ପୁଣି ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ତାପମାତ୍ରାରେ ଆଗାମୀ ଯେଉଁ 4-5 ଦିନ ରହୁଛି, ସେଥିରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆମର ମୁଖ୍ୟତଃ ଭାବରେ ବର୍ତ୍ତମାନ ସମୟରେ ଦେଖିବା ଯଦି, କିଛି ଅଞ୍ଚଳରେ ଯେଉଁ ଜାଗାରେ ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ଅମଳ କରାଯାଇଛି, ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ଷା ହେବାର ସମ୍ଭାବନା, ସେ ଅଞ୍ଚଳରେ ଆପଣଙ୍କ ବିଲରେ ଧାନ ଯେଉଁ କଟା ହୋଇଥିବା ଧାନକୁ ରଖିବାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି, କାରଣ ବର୍ଷା ସଂସ୍ପର୍ଶରେ ଆସିଲେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଏବଂ ସମୁଦ୍ରରେ ଯେହେତୁ ପବନର ବେଗ ରହୁଛି 45ରୁ 55, ସର୍ବାଧିକ ରହୁଛି ଯେ 65 କିଲୋମିଟର ଏବଂ ବୃଦ୍ଧି ହେବାର ସମ୍ଭାବନା ରହୁଛି, ତେଣୁ ସମୁଦ୍ର ଅଶାନ୍ତ ରହିବ, ଅତ୍ୟଧିକ ଅଶାନ୍ତ ହେବାର ସମ୍ଭାବନା ମଧ୍ୟ ରହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶା ଉପକୂଳରୁ ଆମର ଯେଉଁ ଅଞ୍ଚଳ ରହୁଛି, 15ରୁ 17, ଏଇ ଯେଉଁ 2 ଦିନ ରହୁଛି, ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ବଙ୍ଗୋପସାଗର ଅଞ୍ଚଳକୁ ଆମର 18 ତାରିଖ ଯାଏଁ ବାରଣ କରାଯାଇଛି ଏବଂ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ସେଥିରେ ମଧ୍ୟ 16ରୁ 17 ତାରିଖ ପର୍ଯ୍ୟନ୍ତ ବାରଣ କରାଯାଇଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।